କେମିତି କହିବି ସେ କଥା। ରାଜନୀତିରେ ମୋର ବିଲକୁଲ ବି ଇଚ୍ଛା ନଥିଲା। ଲୋକଙ୍କ ସେବା କରୁ କରୁ ଟାଣି ହେଇକି ଚାଲି ଆସିଲି ରାଜନୀତି ଭିତରକୁ। ତା ଭିତରେ ଆସି ଆସି ଦେଖିଲି ବିଜେଡ଼ି ଗୋଟିଏ ଦଳ 5 ବର୍ଷ ମୋତେ ଯେଉଁ ପ୍ରକାର ଭାବରେ ପ୍ରତାରିତ କରିଛି, ମୋତେ ଯେଉଁ ପ୍ରକାର ପ୍ରତାରିତ କରିଛି ଏବଂ ଶେଷ ମୁହୂର୍ତ୍ତରେ ମୋତେ ପୁରାପୁରି ହତ୍ୟା କରିବା ପାଇଁ ମୋତେ କହିଲା ଯେ ତୁମକୁ ଟିକେଟ ଦିଆଯିବ, ତୁମେ ଅପେକ୍ଷା କର। ଏବଂ ଯେତେବେଳେ ଶୁଣିବାକୁ ପାଇଲା ଯେ ଭାରତୀୟ ଜନତା ପାର୍ଟିର ଟିକେଟ ଡିକ୍ଲାର ହେଇଯାଉଛି, ସାଙ୍ଗେ ସାଙ୍ଗେ ସେମାନେ ବିଜେଡ଼ିରେ ଗୋଟେ ବେଇମାନର ଟିକେଟକୁ ଡିକ୍ଲାର କରିଦେଲେ। ଏବଂ ସେମାନେ ଜାଣିଥିଲେ ଯେ ଭାରତୀୟ ଜନତା ପାର୍ଟିର ଟିକେଟ ଡିକ୍ଲାର ସରିଲାଣି, ତେଣୁ ଆମେ ବିଜେଡ଼ିର ଯଦି ଡିକ୍ଲାର କରିଦେବା, ଇଏ ଆଉ କେଣେ ଯାଇପାରିବନି। କିନ୍ତୁ ଭଗବାନଙ୍କର ସେ ଲୀଳା, ଭଗବାନଙ୍କର ସେ ଲୀଳା ଅପୂର୍ବ, ଅପାର। ଯେତେବେଳେ ଅଭିମନ୍ୟୁକୁ ବଧ କରାହେଇଥିଲା, ଅର୍ଜୁନ ସେତେବେଳେ କହିଥିଲା, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥ ତୋର ମୁଣ୍ଡ କାଟ ମୁଁ କରିବି। ସେତେବେଳେ ସେ ଏମିତି ଲୁଚିଥିଲା ଯେ ତାକୁ ଆଉ ଅର୍ଜୁନ ପାଇନଥିଲେ। କିଛି ସମୟ ପାଇଁ ଭଗବାନ ସୂର୍ଯ୍ୟାସ୍ତ କରିଦେଇଥିଲେ ଏବଂ ଯେତେବେଳେ ଜୟଦ୍ରଥ ବାହାରି ପଡ଼ିଥିଲା, ପୁଣି ଆଉ ଥରେ ସୂର୍ଯ୍ୟ ବାହାରି ପଡ଼ିଥିଲା ଏବଂ ଜୟଦ୍ରଥକୁ ଅର୍ଜୁନ ମାରିଥିଲେ। ଆଜି ମୋତେ ଯେଉଁ ପ୍ରକାର ଭାବରେ ବଦ୍ଧ କରିବା ପାଇଁ ସେମାନେ ଚାହିଁଥିଲେ, ଆଜି ମୋର ମାତୃଶକ୍ତି, ମୋର ଭଉଣୀମାନଙ୍କର ଶକ୍ତି, ଆପଣମାନଙ୍କର ଶକ୍ତି ମୋତେ ଏତେ ଶକ୍ତିଶାଳୀ କରିଛି, ଏ ବେଇମାନକୁ ଏ ମାଟିରୁ ମୁଁ ନିଶ୍ଚିହ୍ନ କରିଦେବି।
ବ୍ୟାଟେରୀ ଚାଲିଗଲା।
ତେଣୁ ଆପଣମାନେ, ଆମେ ଭାବିନଥିଲୁ ଯେ ଆପଣମାନେ ଏତେ ସଂଖ୍ୟାରେ ଆସିବେ। ଆଉ ଯୋଉ ପ୍ରକାର ଭାବରେ ମୋ ମା ଭଳି ଆପଣମାନେ ମୋତେ ଗେଲ କରୁଥିଲେ, ମୋ ଭଉଣୀ ଭଳି ମୋତେ ଗେଲ କରୁଥିଲେ, ସବୁଦିନ ପାଇଁ ନୀଳଗିରିବାସୀଙ୍କ ପାଖରେ ମୁଁ ରହିବି, ଆପଣମାନଙ୍କର ସେବା କରିବି। ଏବଂ ଭାରତୀୟ ଜନତା ପାର୍ଟି ମୋତେ ଆଜି ଟିକେଟ ଦେଇକି ପ୍ରମାଣ କରିଦେଇଛି ଯେ ପ୍ରକୃତରେ ଯଦି ଜନସେବା କରିବା ପାଇଁ କେହି ଆଗେଇ ଆସେ, ସେ ତାକୁ କୋଳେଇ ଦିଏ ପୁଅକୁ। ଏ ପୁଅ ଆପଣଙ୍କ ଆଗରେ ଦେଖାଇଦେବ ଯେ ଜନସେବାର ଶକ୍ତି କେତେ, ଆପଣମାନଙ୍କ ସେବାର ଶକ୍ତି କେତେ, ଆପଣମାନଙ୍କର ଭଲ ପାଇବାର ଶକ୍ତି କେତେ। ମୁଁ ଏଇଠି ଆପଣମାନଙ୍କ ଆଗରେ ମୁଣ୍ଡ ନଇକିରି କହୁଛି ଯେ ଆପଣମାନେ ମୋତେ ଭରସା କରନ୍ତୁ। ମୁଁ ଆପଣମାନଙ୍କୁ ଭରସା ଦଉଛି, ନୀଳଗିରିରେ ମୁଁ ସୁନାର ନୀଳଗିରି ତିଆରି କରିବି ଏବଂ ଆପଣମାନଙ୍କର ସେବା କରିବି। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁକୁ ଉପରକୁ ଟେକିବି, ପ୍ରତାପ ଷଡ଼ଙ୍ଗୀଙ୍କର ନାଁକୁ ଉପରକୁ ନେବି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ନୀଳଗିରିରୁ ମୁଁ ନୀଳଗିରି ବିଧାୟକ ହେଇକି ଆପଣମାନଙ୍କୁ ପ୍ରିପେରେଣ୍ଟ କରିବି। ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦଉଛି, ଘରେ ଘରେ ଯିବି, ସମସ୍ତଙ୍କର ସମସ୍ୟାର ସମାଧାନ କରିବି। ଭାଷଣ ମୁଁ ଦଉନାହିଁ, ପ୍ରତିଶ୍ରୁତି ଦଉଛି, ପ୍ରତିଜ୍ଞା କରୁଛି ଆପଣମାନଙ୍କ ପାଖରେ। ମୋ ମା ମାନେ ମତେ ଆଶୀର୍ବାଦ କର ଦି ହାତ ଟେକିକିରି, ମୋ ଭଉଣୀ ମାନେ ମତେ ଦି ହାତ ଟେକିକିରି ଆଶୀର୍ବାଦ କର। ମୁଁ
बोलो भारत माता की। ସନ୍ତୋଷ ଖଟୁଆ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ପ୍ରତାପ ନନା ଜିନ୍ଦାବାଦ।
ହ୍ୟାଲୋ।
ଜିନ୍ଦାବାଦ, ଜିନ୍ଦାବାଦ।
ସବୁଦିନ ଆମେ ଭାବୁ ଯେ ଏ ଶଙ୍ଖ ସରକାର, ନବୀନ ସରକାର ଓଡ଼ିଶାରେ ବିକାଶ କରୁଛି। ମୁଁ ଚାରିଟା କଥା କହିବି ମାତ୍ର ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ଭୋଟ ଦିଏ, ଭୋଟ ନିଏ କହିକି ଟଙ୍କାକିଆ ଚାଉଳ ଦଉଛି। ଆପଣମାନେ ନିଜ ଘରକୁ ଯିବେ, ଯୋଉ ରାସନ କାର୍ଡ ଅଛି ସେଥିରେ ଦେଖିବେ କେଇଠି ନବୀନ ପଟ୍ଟନାୟକର ନାଁ ଲେଖା ହେଇଛି। ସେଇଟା ଗୋଟେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ନ୍ୟାସନାଲ ଫୁଡ ସିକ୍ୟୁରିଟି ସ୍କିମ୍ରେ ସେ କାର୍ଡ ଦିଆହେଇଛି। ସେଇଟା କେନ୍ଦ୍ରରୁ ମୋଦି ସରକାର ଚାଉଳ ପଠାଉଛନ୍ତି। ଆଙ୍କର ଯଦି ଏତେ ଚାଉଳ ଦେବାର ଇଚ୍ଛା, ଆଉ 5 କେଜି ଚାଉଳ ଦେଲେ ଆମ ଲୋକମାନେ 10 କେଜି ଚାଉଳ ପାଆନ୍ତେ।
ତା ନ ଦେଇକି ଦିଟା 200 ଟଙ୍କିଆ ବ୍ୟାଗକୁ 1000 2000 ଟଙ୍କା ଲେଖା କିଣିକି ଆଣିକି ବିଲ୍ କରିକିରି ସେଠି ତାମିଲନାଡୁକୁ ପଇସା ପଠେଇଛନ୍ତି। ଆଉ ଗୋଟେ କଥା ଆପଣଙ୍କୁ କହିବି, ନବୀନ ପଟ୍ଟନାୟକଙ୍କର ଗରିବ ଲୋକଙ୍କ ଉପରେ ମୁଣ୍ଡର ଛାତ ଟିକେ ଦେବା ପାଇଁ କିଛି ସ୍କିମ୍ ନାହିଁ। ସେ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍କିମ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ଘର, ସେ ଘର ନବୀନ ପଟ୍ଟନାୟକର ନୁହେଁ, କିନ୍ତୁ ଘର ହେଇସାରିଲା ପରେ ବିଜୁ ବାବୁଙ୍କର ଗୋଟେ ଫଟୋ ନେଇକି ସେଠି ଛାପି ଦିଅନ୍ତି ବ୍ଲକର ଅଧିକାରୀମାନେ। ଏ ବ୍ଲକର ଅଧିକାରୀମାନେ କାହା ଇଙ୍ଗିତରେ କାମ କରୁଛନ୍ତି ଆପଣ ଜାଣିପାରୁଥିବେ। ସ୍କିମ୍ ଅଛି, 20-15 ବର୍ଷ ତଳେ ଆମର ହଜାର ହଜାର ଲୋକମାନେ, ମା ମାନେ, ଗରିବ ଲୋକମାନେ ତାଙ୍କର ସମସ୍ତ ସମ୍ପତ୍ତିକୁ ବିକ୍ରୟ କରିକିରି ଚିଟଫଣ୍ଡରେ ପଇସା ରଖିଥିଲେ। ଆପଣମାନଙ୍କ ଭିତରୁ ବହୁତ ମଧ୍ୟ ସେ ଚିଟଫଣ୍ଡରେ ପଇସା ରଖିଥିଲେ, କିନ୍ତୁ ସେ ପଇସାକୁ ଦେବା ପାଇଁ ନବୀନ ପଟ୍ଟନାୟକ କେତେ ଥର ପ୍ରତିଶ୍ରୁତି ଦେଇଛନ୍ତି। ଆଜି 25 ବର୍ଷ ସର୍ତ୍ତ ବସିଲାଣି, ସିଏ ମଧ୍ୟ ଯାଇତେ ବସିଲେଣି, ତଥାପି ଚିଟଫଣ୍ଡର ପଇସା କେବେ କେବେ ମିଳିବ ତା ସେ କଥାରେ କିଛି ଜଣାଶୁଣା ନାହିଁ। ନରେନ୍ଦ୍ର ମୋଦି କହିଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଜୁନ 10 ତାରିଖରେ ଆସିବ ଏବଂ ତାର 6 ମାସ ଭିତରେ ସବୁ ଲୋକଙ୍କର ଚିଟଫଣ୍ଡ ପଇସା ଫେରସ୍ତ ଦିଆଯିବ। ଏ ପ୍ରତିଶ୍ରୁତି ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଛନ୍ତି। କହିଥିଲେ ଯେ ଆମେ ବୁଢା ବୁଢୀ ଲୋକଙ୍କୁ ଭତ୍ତା ଦଉଛୁ, ଆମକୁ ସେଥିପାଇଁ ଭୋଟ ଦିଅ। ବୁଢା ବୁଢୀ ଲୋକଙ୍କୁ ଭତ୍ତା ଦଉଛ 500, ଏବେ ଇଲେକ୍ସନ ଆସିବାରୁ ତାକୁ କରୁଛ 1000। ପାଖ ପଡୋଶୀ ରାଜ୍ୟ ମାନଙ୍କରେ ଦେଖନ୍ତୁ, 3000 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3500 ଭତ୍ତା ମିଳୁଛୁ। ତମେ ଭତ୍ତା ଦଉଛ ନା ଲୋକଙ୍କୁ ଉପହାସ କରୁଛ, ଏଥିରୁ ଆପଣମାନେ ଜାଣିପାରୁଥିବେ। ଆସିବ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଜୁନ 10 ତାରିଖ ପରେ ସମସ୍ତ ମା ମାଉସୀ ବୁଢା ବୁଢୀ ମାନେ 60 ବର୍ଷ ଉର୍ଦ୍ଧ୍ୱ 3000 ଉର୍ଦ୍ଧ୍ୱ 3500 ଭତ୍ତା ପାଇବେ। ଆପଣଙ୍କର 3000 ଉର୍ଦ୍ଧ୍ୱ ଭତ୍ତା ଦରକାର କି ନାହିଁ? ଯଦି ଦରକାର ତାହେଲେ ଆସିବା ଦରକାର ମୋଦି ସରକାର। ଦରକାର କି ନାହିଁ? ଧାନର ସହାୟକ ମୂଲ୍ୟ 3100 ଟଙ୍କା ହବ। ଯୋଉ ଯୋଜନା ହଉଛି ଆମ ମ୍ୟାନିଫେଷ୍ଟୋ ଆପଣ ଘରେ ଆମେ ଦେଇକି ନେଇକି ଦଉଛେ, ଆପଣ ସେଥିରୁ ଦେଖନ୍ତୁ ଯେ ଇଏ ଗୋଟେ ସରକାର 25 ବର୍ଷ ନା ଚାଲି ପାରୁଛି, ନା ବସି ପାରୁଛି, ନା ଉଠି ପାରୁଛି, ନା ଲେଖି ପାରୁଛି, ନା କହିପାରୁଛି, କିନ୍ତୁ କହୁଛି ମୁଁ ରାଜ୍ୟ ଚଳଉଛି, ରାଜ୍ୟ ହଉଛି ଏକ ନମ୍ବର। ଆପଣ ସେଇ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଯଦି ରହିବା ପାଇଁ ଚାହିଁବେ, ଦେଶ ରସାତଳକୁ ଯିବ। ଆଉ ପ୍ରକୃତରେ ଯୋଉ ଦିଟା ବ୍ୟାଗ ଦେଇଛନ୍ତି, ସେ ବ୍ୟାଗ ଦିଟା କି କାମରେ ଲାଗିବ, ଆପଣମାନେ ସେଥିରୁ ଚିନ୍ତା କରିନିଅନ୍ତୁ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, କେହି ଭୁଲନ୍ତୁ ନାହିଁ। ଏଇଥର ମୁଁ ଦେଖିଲି ଯେ ଜଣେ ବିଜେଡିର ନେତା ଜଙ୍ଗଲ ଭିତରେ ମିଟିଂ କରୁଛନ୍ତି କିଛି ମହିଳାଙ୍କୁ ନେଇକି, ସେଠି ମୋର ଗୋଟେ ଶଙ୍ଖ ଚିହ୍ନ ସାଙ୍ଗରେ ଫଟୋକୁ ମାରିକି କହୁଛନ୍ତି ସନ୍ତୋଷ ଖଟୁଆକୁ ଶଙ୍ଖ ଚିହ୍ନରେ ଭୋଟ ଦିଅ। ଇଏ ବେଇମାନି ଚାଲିବନି। ଏ ନୀଳଗିରିବାସୀ ଗଡ଼ଜାତିଆ ମାଟି, ଇଏ ରାଜା ଶାସନ ଉପାଡ଼ିକି ଫିଙ୍ଗିଥିଲେ। ତେଣୁ ଆମେ ଠିକ ଜାଣିଛନ୍ତି, ଆପଣଙ୍କୁ ଠିକ ଜବାବ ଦେବେ। ଗତକାଲି ଆପଣ ଦେଖୁଛନ୍ତି ଜଣେ ଆମର ଏଠି ବିଏଲଏଫ ର ପ୍ରେସିଡେଣ୍ଟ ଅଛନ୍ତି, ସିଏ ଅଡିଓ ଛାଡୁଛନ୍ତି ଯେ ଆମେ ସବୁ ତୁମ ନାଁ ସବୁ ରେକମେଣ୍ଡ କରିବା, ତମେ ଯୋଉ 6000 ପାଇବ, ଯିଏ ସେଠିକି ମିଟିଂ ଯିବ, ଯିଏ ବିଜେଡିକୁ ସମର୍ଥନ ନ କରିବ ତା ନାଁ ଆମେ କାଟିଦେବୁ। ଇଏ ରାଜନୀତି କେତେ ଦିନ ଚାଲିବ? ଏ ଧମକାଣି କେତେ ଦିନ ଚାଲିବ? ସରପଞ୍ଚ ମାନଙ୍କୁ ଧମକୁଛନ୍ତି, ପିଏସ୍ ମେମ୍ବର ମାନଙ୍କୁ ଧମକୁଛନ୍ତି, ଜିଲ୍ଲା ପରିଷଦ ମାନଙ୍କୁ ଧମକୁଛନ୍ତି, ଟ୍ରକ୍ ମାଲିକ ମାନଙ୍କୁ ଧମକୁଛନ୍ତି। ଆଉ ଧମକାଣି କାହିଁକି? ପରାଜୟର ଭୟରେ ମାନେ ଧମକୁଛନ୍ତି। ପରାଜୟ ଘାରିଗଲାଣି, କୁକୁର ଭଳି ହାରିବେ। ନୀଳଗିରି ଜନସାଧାରଣ ମା ମାନେ କୁକୁର ଭଳି ହରାଇବେ ଏବଂ ପଦ୍ମ ଫୁଲକୁ ଏଠି ଏମିତି ଫୁଟେଇବେ, ସାରା ସାରା ବର୍ଷ ବର୍ଷ ଯେତେ ବର୍ଷ ଥିବ ନୀଳଗିରିର ମାଟି ସେତେ ଦିନ ପର୍ଯ୍ୟନ୍ତ ଗେଣ୍ଡା ଆଉ ଏଠି ଚାଲିବନି କି ଶଙ୍ଖ ଏଠି ଆଉ ବାଜିବନି। ସେଇ ପ୍ରକାର ଏକ ପରିସ୍ଥିତି ସୃଷ୍ଟି ହଉଛି। ଆପଣମାନଙ୍କର ଏ ସଂଖ୍ୟା, ଏ ଗରମ, ଏ ଗୁଳୁଗୁଳି, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଏ ପ୍ରକାର ସ୍ନେହ ମତେ ଦିଅନ୍ତୁନି, ମୁଁ ଆଉ ସହ୍ୟ କରିପାରୁନି। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ମୁଁ ଆଉ ସହିପାରୁନି। ମୁଁ ସେପଟରେ ଯେତେବେଳେ ବାଉଁଶ ପଡ଼ିକି ଯେତେବେଳେ ତମ୍ବୁ ପଡ଼ିଲା, ଏପଟରେ ପଡ଼ିଲା, ସେପଟରେ ପଡ଼ି ପାରିଲାନି, ମୁଁ ସେଠି ବହୁତ କଷ୍ଟ ପାଉଥିଲି। ମୁଁ ଏଇ ସାଇଡରେ ଯେ ମା ମାନେ ମୋର ବସିବେ, ମୋ ଭଉଣୀ ମାନେ ବସିବେ, ତାଙ୍କ ଉପରେ ଖରା ପଡ଼ିବ, ତାଙ୍କୁ ଆଞ୍ଚ କାଟିବ, ଏଠି ତମ୍ବୁ ଯେକୌଣସି ପକାଅ, ସେ ହେଇପାରିଲାନି। ତଥାପି ମୁଁ ଅନୁଭବ କରୁଛି ଆପଣମାନେ କି କଷ୍ଟ, କି ଦୁଃଖ, କି ଅସୁବିଧାରେ ଏଠି ଆସିଛନ୍ତି। ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସିଛନ୍ତି, ବୟସ୍କ ମା ମାନେ ଆସିଛନ୍ତି, ଘୋଷାରେ ଟାଣିକି ମୋତେ ଆଶୀର୍ବାଦ କରୁଛନ୍ତି। କେମିତି ସୁଝିବି ଇଏ ପ୍ରତିଦାନ ଆପଣଙ୍କର ମୁଁ ବୁଝିପାରୁନାହିଁ। କେମିତି ସୁଝିବି ମୁଁ ଆପଣମାନଙ୍କର ପ୍ରତିଦାନ? କିନ୍ତୁ ମୁଁ କଥା ଦଉଛି, ପ୍ରତାପ ଷଡ଼ଙ୍ଗୀଙ୍କର ସୁଦୃଢ଼ ନେତୃତ୍ୱ ଆଉ ସନ୍ତୋଷ ଖଟୁଆଙ୍କର ଯୋଉ ସେବା ଆପଣମାନଙ୍କୁ ନିଶ୍ଚିତ ଭାବରେ ନୀଳଗିରିର ନୂଆ ଇତିହାସ, ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିବ। ଏବଂ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, କୌଣସି ବାଛ ବିଚାର ନାହିଁ, ଯେମିତି ମୋର ଦ୍ୱାର ସଦା ସର୍ବଦା ଆପଣମାନଙ୍କୁ ଖୋଲା ଥିଲା, କୌଣସି କାହାରି ରେଫରେନ୍ସ ନ ନେଇକି ସିଧା ମୋ ପାଖକୁ ଆସିବେ। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ଆପଣଙ୍କର ସମସ୍ତ କାର୍ଯ୍ୟ କରିବା ପାଇଁ ଏଠି ପ୍ରତିଶ୍ରୁତି ଦଉଛି ଏବଂ ପ୍ରତିଜ୍ଞା ମଧ୍ୟ କରୁଛି। ଆଉ ଗୋଟେ ମୁଁ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଚନ୍ଦ୍ରବିନ୍ଦୁ ଆମର କହୁଥିଲା ଯେ ଆଶ୍ରମ ସ୍କୁଲ, 12ଟି ଆଶ୍ରମ ସ୍କୁଲ ଅଛି। ଆଶ୍ରମ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ନ୍ତି, ସେମାନଙ୍କର ଅବସ୍ଥା ଦେଖିଲେ ଆପଣ କାନ୍ଦି ପକେଇବେ। କାହାର ମା ନାହିଁ, କାହାର ବାପା ନାହିଁ, କାହାର ଆଈ ପାଖରେ ଅଛି। ସେ ଛୁଆମାନଙ୍କୁ ଆଡମିସନ ସେଠି କରାହେଇଛି। ତାଙ୍କ ପାଇଁ କେଇଠି ଅଳ୍ପ କିଛି ପଇସା ଆସୁଛି ସେମାନେ ଖାଇବା ପାଇଁ, କିନ୍ତୁ ତାର ଏକୁମୁଲେଟ୍ ଭ୍ୟାଲୁ ମାସରେ 5 ଲକ୍ଷ 7 ଲକ୍ଷ ଆସୁଛି। ହେଡମାଷ୍ଟରଙ୍କ ଦ୍ୱାରା 10,000 ଲେଖା ପ୍ରତି ସ୍କୁଲ ଚାନ୍ଦା ଆଦାୟ କରୁଛନ୍ତି। 12ଟା ସ୍କୁଲ 1,20,000 ଚାନ୍ଦା ନେଉଛନ୍ତି। ଇଏ 1,20,000 କାହାର? ଅନାଥ ଛୁଆର ମୁହଁରୁ ଦାନା ଛଡ଼େଇକି ତମେ ନଉଛ ପଇସା, ତମେ ନିଶ୍ଚିନ୍ତ ହେଇଯିବ, ଆର ଜନ୍ମରେ ତମେ କୁକୁର ହେଇକି ଜନ୍ମ ହବ। ମୁଁ ଏ କଥା ଆଜି ଏଠି ଭରି ସଭାରେ କହୁଛି। ଯୋଉ ପ୍ରକାର ଭାବରେ ତାଡ଼ନା କରିଛ, ଯୋଉ ପ୍ରକାର ଭାବରେ ଅନ୍ୟର ଥାଳିକି ଛଡ଼େଇକି ଖାଉଛ, ଏ ମାତୃଶକ୍ତି ତାର ଜବାବ ଦବ ଆଗ ଦିନରେ। ମୁଁ ଆପଣମାନଙ୍କ ପାଖରେ ଆଶା କରିକି ରଖୁଛି। ସମସ୍ତ ମାତୃଶକ୍ତି ଯେଉଁମାନେ ଆସିଛନ୍ତି ଏଠିକି, 10,000 15,000 ଯେଉଁମାନେ ଆସିଛନ୍ତି, ସମସ୍ତେ ଘରକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ସମସ୍ତେ କୁହନ୍ତୁ ବେଇମାନକୁ ଆମେ ପୁରେଇ ଦେବାନି। ଆଉ ପାଣ୍ଡିଆନ ଯଦି ନୀଳଗିରିକି ଆସେ, 50,000 ମହିଳା ନୀଳଗିରିକି ଆସିବେ ଝାଡୁ ଧରିକିରି, ଝାଡୁ ଧରିକିରି ପିଟି ପିଟି ଆମେ ତାକୁ ନୀଳଗିରି ମାଟିରୁ ବାହାର କରିଦେବା, ସିଧା ଯିବ ତାମିଲନାଡୁ। ଆସିବେ କି ନାହିଁ କୁହନ୍ତୁ, ଦି ହାତ ଟେକିକି କୁହନ୍ତୁ। ଆସ ସେ ନୀଳଗିରି ଆମେ ଦେଖିବା ନୀଳଗିରିରେ କଣ ଡେଭଲପମେଣ୍ଟ କରିଛି, ଆମେ ସମସ୍ତଙ୍କୁ ଦେଖିକି ଶିଖେଇଦେବା। ଚୋର ଚଣ୍ଡାଳ ସବୁ ଆସିକିରି, ଇଂରେଜ ମାନେ ଆସିଥିଲେ ଉପନିବେଶ ସ୍ଥାପନ କରିକି ବ୍ୟବସାୟ କରିବା ପାଇଁ, କିନ୍ତୁ ବ୍ୟବସାୟ ନ କରି ଇଂରେଜ ମାନଙ୍କୁ ଶାସନ, ଭାରତୀୟମାନଙ୍କୁ ଶାସନ କରୁଥିଲ। ସେଇ ପ୍ରକାର ଭାବରେ ଆସିଥିଲ ଚାକିରି କରିବା ପାଇଁ, IAS ଚାକିରି ଛାଡ଼ିକିରି ଭାବିଛ ଓଡ଼ିଆଙ୍କୁ ଶାସନ କରିବ। ଓଡ଼ିଆ ବହୁତ ଟାଣୁଆ, ସେମାନେ ପ୍ରବଳ ପ୍ରତାପୀ। ସେମାନେ ନୀଳଗିରିର ଓଡ଼ିଆ ତ ବିଶେଷ ଭାବରେ ସେମାନେ ଏ ପ୍ରକାର ଜବାବ ଦେବେ। ଏବଂ ସେମାନେ କହିଛନ୍ତି ଯେ ଆମେ ଆସିବୁ, ନୀଳଗିରିର ପ୍ରତ୍ୟେକ ଭୋଟକୁ ପଇସା ଦେଇକି କିଣିବୁ। ଆଗେ ନୀଳଗିରିକୁ ପୋଷ, ତାପରେ ପଇସା ଦେଇକି ତମେ ଭୋଟ କିଣିବ। ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଏ ସଂଖ୍ୟା, ଏ ଉପସ୍ଥିତି, ଏ ଭଲ ପାଇବା, ଏ ଆଦର, ଏ ସ୍ନେହ, ଏ ଶ୍ରଦ୍ଧା ସବୁଦିନ ମନେ ରହିବ। ଏ ଜୀବନ ଥିବା ଯାଏ ମନେ ରହିବ ରେ, ଏ ଜୀବନ ଥିବା ଯାଏ ମନେ ରହିବ। ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଏ ଯାଉ ଜୁନ 1ରେ ମତେ ଭୋଟ ଦେବେ, ଭୋଟ ଦେବେ। ଆପଣଙ୍କର ପୁଅ ଛିଡା ହେଇଛି, ଆପଣଙ୍କ ଭାଇ ଛିଡା ହେଇଛି, ଆପଣଙ୍କ ପୁତୁରା ଛିଡା ହେଇଛି, ଆପଣମାନଙ୍କର ବନ୍ଧୁ ଛିଡା ହେଇଛି। ଦିଟା ମେସିନରେ ଦିଟା ପଦ୍ମ ଫୁଲ ଚିପିବେ, ଆଉ କିଛି ଦେଖିବେନି। ନୀଳଗିରି ଇତିହାସ ଲେଖିବ, ଆପଣମାନଙ୍କର ହାତରେ ଇତିହାସ ଲେଖିବ। ଆଜି କେସି ହାଇସ୍କୁଲ ପଡ଼ିଆ ତା ପ୍ରମାଣିତ କରିଛି, ଆପଣଙ୍କର ସ୍ୱାକ୍ଷର ବହନ କରିଛି। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିକିରି ନିବେଦନ କରୁଛି, ମାତୃଶକ୍ତି ଯାହା ପାଖରେ ଅଛି, ଭଗବାନ ରାମଚନ୍ଦ୍ର ବି ତାଙ୍କ ପାଖରେ ବାହାରି ଯାଇଥିଲେ। ରାବଣ ପାଖରୁ ରାମଚନ୍ଦ୍ର 7 ଦିନ ହାରୁଥିଲେ କାହିଁକି? ମାତୃଶକ୍ତି ଦୁର୍ଗା ତାଙ୍କୁ ଆଶୀର୍ବାଦ କରୁଥିଲେ। ଯେତେବେଳେ ମାତୃଶକ୍ତି ଦୁର୍ଗା ରାମଚନ୍ଦ୍ରକୁ ଆଶୀର୍ବାଦ କଲେ, ସେତେବେଳେ ସେ ଯାଇକି ଯୁଦ୍ଧର ବିଜୟ ଲାଭ କଲେ। ତେଣୁ ଆପଣଙ୍କର ଏ ଶକ୍ତି, ଏ ସମର୍ଥ୍ୟ, ଏ ଉପସ୍ଥିତି, ଏ ପ୍ରତିକୂଳ ପରିବେଶରେ ଆପଣମାନଙ୍କର ଭଲ ପାଇବା କେମିତି ସୁଝିବି? ମୁଁ ବସିକି ଚେୟାରରେ ଭାବୁଥିଲି, କେତେ ସ୍ନେହ, କେତେ ଭଲ ପାଇବା। ଦୁ ଦୁ ଖରା, ଗୋଡ଼ ପୋଡ଼ି ଯାଉଛି, ମୁଣ୍ଡ ପୋଡ଼ି ଯାଉଛି, ତଥାପି ଆପଣମାନେ ବସିଛନ୍ତି। ଭାବୁଛି କେମିତି ସୁଝିବି, ଏ ଜନ୍ମରେ ନ ସୁଝି ପାରିବି ଯଦି ଆର ଜନ୍ମରେ କେମିତି ସୁଝିବି? ସମସ୍ତଙ୍କୁ ନିବେଦନ, ଆମର ଅତିଥିମାନେ ଆସିକି ଉପସ୍ଥିତ ହେଲେଣି, ଉପସ୍ଥିତ ହେଲେଣି। ସମସ୍ତେ ଗୋଟିଏ ଚିହ୍ନ, ପଦ୍ମ ଫୁଲ, ପଦ୍ମ ଫୁଲ, ପଦ୍ମ ଫୁଲ, ପଦ୍ମ ଫୁଲ। ଜୟ ଜୟ ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀ ଆଉ ସନ୍ତୋଷ ଖଟୁଆଙ୍କର ଯୋଡ଼ି ଯେତେବେଳେ ନୀଳଗିରିରେ ଆସିବ, ଚିନ୍ତା କରୁଛନ୍ତି ତ ବିରୋଧୀଙ୍କର କଣ ହାଲ ହବ ଜାଣିପାରୁଛନ୍ତି ତ? ଆପଣ ଦେଖିବେ ନୀଳଗିରି ନୂଆ ଇତିହାସ, ନୂଆ ସ୍ୱର୍ଣ୍ଣିମ ଇତିହାସ। ତେଣୁ ବର୍ତ୍ତମାନ ଆମର ଅତିଥି ଆସିଗଲେଣି, ଆମର ଯୋଉ ଅନୁଭବ ମହାନ୍ତି, ଯେ ଆମର ବିଶିଷ୍ଟ ଚଳଚ୍ଚିତ୍ର ତାରକା, ଆମ ଦଳର ଜଣେ ଦୃଢ଼ ସଂଗଠକ, ଦୃଢ଼ ନେତା, ବଡ଼ ନେତା ଜଣେ, ସେ ଆସୁଛନ୍ତି। ଆଉ ମୁଁ ବର୍ତ୍ତମାନ ଆପଣମାନେ ଆଉ ମାତ୍ର 5 ମିନିଟ୍ ବସନ୍ତୁ। ସମସ୍ତେ 5 ମିନିଟ୍ ବସିବା ତ? ମୁଁ ଜାଣିଛି ମୋ ମା ମାନେ ଯେମିତି ଦିନ ଭରି ଉପାସ କରନ୍ତି, ସେମିତି ଏ ପୁଅ ପାଇଁ, ଏ ଭାଇ ପାଇଁ ଚାହିଁଲେ ବି ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବସିପାରିବେ। କିନ୍ତୁ ଆମେ ମାତ୍ର ଆଉ 10 ମିନିଟ୍ ଅପେକ୍ଷା କରିବା, ତାପରେ ଆମେ ସମସ୍ତେ ନିଜ ନିଜ କାମରେ ଯିବା। ବର୍ତ୍ତମାନ ମୁଁ ଆମର ଏଙ୍କରଙ୍କୁ କହୁଛି ଯେ ସମସ୍ତଙ୍କୁ ଟିକେ ଏଇଠି ସାଇଡ୍ ଦେଇକି ଛାଡ଼ିଦେବେ, ସେ ଆସିଲେ ଛାଡ଼ିଦେବେ। ବର୍ତ୍ତମାନ
ମହିଳାଙ୍କ ପାଇଁ 50,000 ସୁଭଦ୍ରା ଯୋଜନାଟା।
ଆଁ?
ମହିଳାଙ୍କ ପାଇଁ 50,000 ସୁଭଦ୍ରା ଯୋଜନା।
ହଁ, ସମସ୍ତଙ୍କୁ ମହିଳାଙ୍କ ପାଇଁ ଯେଉଁ ନରେନ୍ଦ୍ର ମୋଦି ଯେଉଁ ଯୋଜନା କରିଛନ୍ତି, 50,000 ଟଙ୍କା ସେମାନଙ୍କୁ ଗୋଟେ ଯୋଜନା କରିଛନ୍ତି, ସମ୍ବର୍ଦ୍ଧନା ଯୋଜନା, ତା ସହିତ ସୁଭଦ୍ରା ଯୋଜନା, ବହୁ ଯୋଜନା ଅଛି। ଯେ ଯୋଜନା ଆପଣ ଶୁଣିଲେ ଆପଣ ଭାବିବେ ଆମେ କୂଅ ଭିତରେ ଥିଲେ। ଇଏ ଯେଉଁ SHG ନାଁ କରିକି ଯେଉଁ ଭୁଆଁ ବୁଲାଉଛନ୍ତି, ଋଣରେ ବୁଡ଼ିଗଲେଣି ମା ମାନେ, ସୁଧ ସୁଝି ପାରୁନାହାନ୍ତି, ସେ ଯୋଜନା ଇଏ ନୁହେଁ। ସମସ୍ତଙ୍କୁ ଏପଟରେ ମୋ ମା ମାନେ ମୋତେ ଅପେକ୍ଷା କରିଛନ୍ତି, ମୋ ମା ମାନେ ସମସ୍ତେ, ମୋ ମା ମାନେ ସମସ୍ତେ ମୋତେ ଆଶୀର୍ବାଦ, ସମସ୍ତେ ଆଶୀର୍ବାଦ। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ମୋ ଦ୍ୱାର ଆପଣମାନଙ୍କ ପାଇଁ ସବୁବେଳେ ଖୋଲା ରହିବ। ଜୁନ୍ 1ରେ ଆପଣମାନେ ସମସ୍ତେ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। କୌଣସି ଲୋଭ, କୌଣସି ପ୍ରଲୋଭନରେ ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଇଏ ହେଉଛି ନ୍ୟାୟ ଅନ୍ୟାୟ, ସତ୍ୟ ଅସତ୍ୟ, ଧର୍ମ ଧର୍ମର ଲଢ଼େଇ। ଧର୍ମର ସାଥ ଦିଅନ୍ତୁ ଏବଂ ମୋତେ ପଦ୍ମଫୁଲରେ, ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ପଦ୍ମଫୁଲରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ବର୍ତ୍ତମାନ ଆମର ଅତିଥି ହେଲିକପ୍ଟରରେ ଅତିଥି ଆମର ଆସିଗଲେଣି। ବର୍ତ୍ତମାନ ଆପଣଙ୍କୁ 2-4 ମିନିଟ୍ ଆପଣଙ୍କୁ କହିବେ। କେନ୍ଦ୍ରାପଡ଼ାର MP, ବିଶିଷ୍ଟ ସିନେ ତାରକା ଏବଂ ଜଣେ ବିଶିଷ୍ଟ ନେତା ଆପଣମାନଙ୍କୁ 2-4 ପଦ କହିବେ। ଆପଣମାନେ ଫିଲ୍ମରେ ତାଙ୍କୁ ଦେଖୁଛନ୍ତି, ଏଠି ତାଙ୍କୁ ଦେଖିବେ, ତାପରେ ଆପଣ ଖାଇ ପିଇକିରି ଯିବେ। ବର୍ତ୍ତମାନ ଆମର ଯୁବ ସଭାପତି ଅଛନ୍ତି ଆମର ଧୀରେନ୍ଦ୍ର ଲେଙ୍କା, ସେ 2 ପଦ କହିବେ।
ଆଉ ଜଣେ ଉଦୀୟମାନ ଯୁବକ ଧୀରେନ୍ଦ୍ର ଲେଙ୍କା, ସେ ତାଙ୍କର ବକ୍ତବ୍ୟ ରଖିବେ। ଆଉ 5 ମିନିଟ୍ ମଧ୍ୟରେ ଅନୁଭବ ମହାନ୍ତି ଆମ ନିକଟରେ ପହଞ୍ଚିବେ। ଆପଣମାନେ ଧୈର୍ଯ୍ୟ ସହକାରେ ସମସ୍ତେ ବସନ୍ତୁ। ଆଉ 5।